ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳିଆ ପଞ୍ଚାୟତର ରେଢ଼ଙ୍କ ଗାଁରେ ବସବାସ କରୁଥିବା 35ଟି ଗରିବ ପରିବାର ପାଖରେ ପହଞ୍ଚିଲା ସହାୟତାର ହାତ। ଏଠାକାର ଲୋକମାନେ ଅତି ଅସହାୟ ଅବସ୍ଥାରେ ଦିନ କାଟୁଥିବା ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏମସିଏଲର ସୁରଭି ମହିଳା ମଣ୍ଡଳ ଭରତପୁର କ୍ଷେତ୍ରର ଅଧ୍ୟକ୍ଷା ଡଲି ମିଶ୍ରା, ଉପସଭାପତି ଇପ୍ସିତା ଦାସ, ସଦସ୍ୟା ସଂଘମିତ୍ରା ସେଠୀ, ଅନିତା ସାହୁ ପ୍ରମୁଖ ପହଞ୍ଚି ଲୋକମାନଙ୍କୁ ଏକ ମାସର ଚାଉଳ, ଅତ୍ୟାବଶ୍ୟକ ସାମଗ୍ରୀ ଓ କମ୍ବଳ ବଣ୍ଟନ କରିଥିଲେ।
मेरा नाम डॉली मिश्रा, मैं एमसीएल भरतपुर क्षेत्र से सुरभि महिला मंडल की अध्यक्षा हूँ। एक्चुअली 2 दिन पहले हमने टीवी में देखा था, वो टीवी में शायद प्रसारित किया गया था। उसको देखते हुए हम लोगों ने सोचा कि हम लोग इन लोगों के लिए जितना कुछ भी कर सकते हैं उतना करें। ज़्यादा तो घर वर बनाना, हम लोग बहुत छोटी सी संस्था है हमारी, लेकिन हमारी कोशिश रहती है सुरभि महिला मंडल की कि हर ज़रूरतमंद तक हम पहुँचे अवश्य और जितना भी हो सके हमसे बन पड़े उनकी मदद के लिए हम हमेशा ही तत्पर रहें। तो उसको ध्यान में देखते हुए, हालांकि हमारे क्षेत्र से ये काफ़ी दूर पड़ता है, लेकिन हमारा जो सामाजिक सेवा करने का जो जज्बा है उसके आगे ये दूरी हमें कुछ भी नहीं लगा। और हमारे सारे मेंबर्स के सहयोग से रेड क्रॉस भी हमारे साथ आए हैं और हमारे सरपंच जो यहाँ के हैं उन्होंने काफ़ी मदद की। मैं सबका धन्यवाद करना चाहती हूँ और मैं चाहती हूँ कि कभी भी कहीं भी यदि हमारी ज़रूरत पड़े तो हो सकता है हमारा जो सेवा भाव हो वो कम लगे, छोटा सा दिखे, लेकिन हमारी भावनाएं, हम सभी हमेशा आप लोग के साथ हैं। आप जब भी हमारी ज़रूरत के लिए हमें आवाज़ देंगे, हम आपके साथ होंगे, हम गांव वालों के साथ होंगे, हम इस जगह के साथ होंगे। बहुत बहुत धन्यवाद।
ମୁଁ ଇପ୍ସିତା ଦାସ, ଉପସଭାପତି, ସୁରଭି ମହିଳା ମଣ୍ଡଳ। 2 ଦିନ ତଳେ ଆମେ ଦେଖିଥିଲୁ, ଟିଭିରେ ନ୍ୟୁଜ୍ ଦେଖିଥିଲୁ ଯେ ଏମିତି ତାଙ୍କର ବହୁତ ନିଡ଼ି ଅଛି, ନିଡ଼ି ପର୍ସନ୍, ବହୁତ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ତ ତାଙ୍କୁ ସାହାଯ୍ୟ ଦରକାର। ତ ମୁଁ ମ୍ୟାଡ଼ାମକୁ, ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମକୁ କହିଲି, ରିକ୍ୱେଷ୍ଟ କଲି ଯେ ମ୍ୟାଡ଼ାମ, ଆମେ ସେଠି ଯାଇକିନା କରିବା, ବହୁତ ଦୂର ହେଲେ ବି। ତେଣୁ ଆମେ ଚେଷ୍ଟା କଲୁ ଆସି ତାଙ୍କ ପାଖରେ କିଛିଟା ସାହାଯ୍ୟ ତାଙ୍କୁ କରିପାରିବା ପାଇଁ। ତେଣୁ ସେମାନଙ୍କର ହେଇପାରିବ କି ନାହିଁ ମୁଁ ଜାଣିନି, କିଛି ଦିନ ତ ଚାଲିଯିବ ନା। ତେଣୁ ଚେଷ୍ଟା କଲୁ ଆମେ ତାଙ୍କୁ ସେତିକି ସାହାଯ୍ୟ କରିବା। ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ସଭ୍ୟ ଅମୂଲ୍ୟ ଦ୍ୱିବେଦୀ ସହଯୋଗ କରିଥିଲେ।
ଅମୂଲ୍ୟ ଦ୍ୱିବେଦୀ, ସମିତି ସଭ୍ୟ, ଏକତାଳି ପଞ୍ଚାୟତ। ଏଥିପାଇଁ ଆମେ ବହୁତ ଖୁସି ଯେ ସୁରଭି ମହିଳା ମଣ୍ଡଳ ଯେଉଁ ତାଳଚେରରୁ ଏମସିଏଲର ଆସିକିନି ତାଙ୍କର ସଭାପତି ଏବଂ ତାଙ୍କର ଉପସଭାପତି ଏବଂ ଅନ୍ୟ ସଭ୍ୟମାନେ ଆସି ଆମର ରୋଡ଼ଙ୍ଗର ସମସ୍ତ ହରିଜନ ବସ୍ତିରେ କମ୍ବଳ ଏବଂ କିଛି ତାଙ୍କର ଆସବାବପତ୍ର ଡୋନେଟ୍ କରିଛନ୍ତି। ତେଣୁ ଏଥିପାଇଁ ତାଙ୍କମାନଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ସେମାନେ ବହୁତ ଦୂରରୁ ଆସି ଯେତିକି ସମ୍ଭବ ହେଉ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଲୋକମାନଙ୍କ ସହିତ ସେମାନେ ବି ରହୁଛନ୍ତି, କହୁଛନ୍ତି ଆମେ ସବୁବେଳେ ତାଙ୍କ ସହିତ ଅଛୁ ଏବଂ ତାଙ୍କ ପାଇଁ ଯାହା ବି ସୁବିଧା ଦରକାର ଆମେ ଯେତିକି ସମ୍ଭବ ପାରିବୁ ଆମକୁ ଜଣାଇଲେ ଆମେ ନିଶ୍ଚିନ୍ତ କରିବୁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।